So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଆମେ ତ ପୁରା ଫୁଲ୍ ଟୁଲ୍ ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ହାଲତ ବୋଉ କେଉଁ ଟାଇପ୍ର କରିଛି, ମାନେ ଆମ ବାଇକ୍କୁ ସେ ପୁରା ଲୁଗା ଷ୍ଟାଣ୍ଡ କରିଦେଇଛି। ଏବେ ଯିବା, ଏହାକୁ ଆଗେ ହଟେଇ ନେବା ଆମ ବାଇକ୍ରୁ, ଦେନ୍ ବାଇକ୍କୁ ଆମର କୋଲ୍ଡ ଷ୍ଟାର୍ଟ। ଭାଇ, ଏତେ ସାରା ଲୁଗା ଦେଖିପାରୁଛନ୍ତି। ଏବେ ଆମେ ସ୍କର୍ପିଓକୁ କରିଦେଲେ ଲୁଗା ଷ୍ଟାଣ୍ଡ। ତ ଚାବି ଅନ୍, କୋଲ୍ଡ ଷ୍ଟାର୍ଟ ଟିକେ ହାଲକା ସା କରିନେବା।
A few moments later.
ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା। ଦେନ୍ ଏବେ ଏପଟୁ ବାହାର କରିବା ବାହାରକୁ ଆଗେ। ଆମ ବାଇକ୍ ପୁରା ଘର ଭିତରେ ବି ଜାମ୍ ହେଇକି ଅଛି, ଦେଖିପାରନ୍ତି। ଏପଟେ ଗୋଟେ ବାଇକ୍ ଲାଗିଛି, ଏପଟେ ସ୍କୁଟି। ଏବେ ଚେକ୍ କରିନେବା ଆମ ବାଇକ୍ରେ ପେଟ୍ରୋଲ କେତେ ଅଛି। ବହୁତ ସାରା ପେଟ୍ରୋଲ ଆମ ବାଇକ୍ରେ ଅଛି। ସୋ ଗାଇଜ, ଆମ ବାଇକ୍ର ପ୍ରେସର ଟିକେ କମିଲା ଟାଇପ୍ର ଫିଲ୍ ହେଉଛି। ଏବେ ଯିବା, ଆମ ବାଇକ୍ରେ ଟିକେ ପ୍ରେସର ଆଡ଼୍ କରିନେବା। ଓହୋ ଭାଇ, ଟୋଟାଲ ସିଝିଗଲା। ଆମ ବାଇକ୍ର ଡିସ୍କ ଏତେ ଗରମ ହେଉଛି କ'ଣ ପାଇଁ, ମୁଁ ଟୋଟାଲ ଜାଣିପାରୁନି। ଭାଇ, ବହୁତ ସାରା ଗରମ ଅଛି, ଦେଖିପାରୁଛନ୍ତି ପୁରା। ଆମେ ବର୍ତ୍ତମାନ ହାଇୱେରେ ପହଞ୍ଚିଗଲେ। ଆକ୍ଚୁଆଲି ଆମର ଅନୁଗୁଳରେ 3-4 ଦିନ ହେଲାଣି ବର୍ଷା ହିଁ ହେଉଛି, ତ ଆମେ ମୋଟୋ ବ୍ଲଗ୍ ଠିକ୍ ସେ ସୁଟ୍ କରିପାରୁନାହାନ୍ତି। ଏବେ ଯେତେବେଳେ ଆମେ ଘରୁ ବାହାରିଲେ ଟିକେ ଟିକେ ଖରା ହେଉଥିଲା, ବଟ୍ ଏବେ ଆପଣମାନେ ଦେଖିପାରନ୍ତି ଭାଇ, ଖତରନାକ ବାଲା ଏବେ ବର୍ଷା ମାଡ଼ି ଆସିଲା ଟାଇପ୍ର ଫିଲ୍ ହେଉଛି, ପୁଣି ବେଳେବେଳେ ଖରା ହେଇଯାଉଛି। ଏଇ ଟାଇପ୍ର ସିଚୁଏସନ୍ ଏବେ ଚାଲିଛି ଆମର। ଆମ ବାଇକ୍ର ଦୁଇଟା ଯାକ ଟାୟାର ଟୋଟାଲ ଖତମ ହେଇଗଲାଣି। ଏବେ ଜଷ୍ଟ ମୁଁ ହାଲକା ବ୍ରେକ୍ ମାରିଲି, ଫ୍ରଣ୍ଟ ସ୍କିଡ୍ କରିଗଲା। ତ ପଛରେ ତ ଆମର ଖତମ ହେଇଯାଇଥିଲା ଅଲମୋଷ୍ଟ ଟାୟାର। ଏବେ ଫ୍ରଣ୍ଟ ସାଇଡ଼ର ଟାୟାର ବି ଖତମ ହେଇସାରିଲାଣି। ଦେଖିବା ଗୋଟେ ଟାଇମ୍ କେତେବେଳେ ବାହାର କରିବା, ଦେନ୍ ଆମ ବାଇକ୍ରେ ଆଡ଼୍ କରିନେବା ଦୁଇଟା ଯାକ ଟାୟାର। ଫାଷ୍ଟ କଥା ହେଲା, ଆମେ କେଉଁ ବ୍ରାଣ୍ଡର ଟାୟାର ଆଡ଼୍ କଲେ ଠିକ୍ ହେବ, MRF ନା ଆପୋଲୋ ନା ଆଉ କିଛି ବ୍ରାଣ୍ଡର ଟାୟାର ଆଡ଼୍ କଲେ ଠିକ୍ ହେବ, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ସୋ ଗାଇଜ, ଆମ ଫ୍ରଣ୍ଟରେ ଧୁମ୍ ଫିଲ୍ମର ସୁଟିଂ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ଦୁଇଟା ଯାକ ଗାଡ଼ି ଏକା ସହିତ। ଆମେ ଟିକେ ହାଲକେଇକି ପଳେଇ ଆସିଲେ। ଭାଇ, କ'ଣ ଗାଡ଼ି ଗୁଡ଼ା ଏମିତି ଚଲାନ୍ତି? ଜଷ୍ଟ ମୁଁ ରାଇଟ୍କୁ ନେଲି, ସେ ବି ଆମର ରାଇଟ୍କୁ ନେଇଗଲେ। ଟିକେ ହେଇଥିଲେ ଟୋଟାଲ ଗଛ ସହ ଉଡ଼ି ଯାଇଥାନ୍ତା। ସୋ ଗାଇଜ, ରୋଡ଼ରେ ପହଞ୍ଚୁ ପହଞ୍ଚୁ ଆମର ଗୋଟେ କାର୍ ସହିତ ଏବେ ରେସିଂ ଲାଗି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ 72ରେ ଯାଉଛନ୍ତି, ବଟ୍ ଓହୋ, ଦେଖିପାରିଲେ? ସୋ ଗାଇଜ, ଆମର ଭର୍ନା ଏବେ କ୍ରସ୍ କରି ଯାଇଥିଲା, ବଟ୍ ଆମେ ଏବେ ଭର୍ନାକୁ କ୍ରସ୍ କରିନେବା। ଆଚ୍ଛା, ଇଜି, ବାଏ ବାଏ। ଆରେ ବାह, ଡ୍ୟୁକ୍ରେ ତ ବହୁତ ବଢ଼ିଆ ପାୱାର ଅଛି। ଏବେ ଭର୍ନାକୁ ପୁରା ଆରାମସେ କ୍ରସ୍ କରିକି ପଳେଇ ଆସିଲା। ମଜେଦାର ରାଇଡ୍ ଗାଇଜ। ଓହୋ ହୋ। ସୋ ଗାଇଜ, ଆପଣମାନେ ଡ୍ୟୁକ୍ 200ର ହ୍ୟାଣ୍ଡେଲ ଷ୍ଟାବିଲିଟି ଦେଖିପାରନ୍ତି। ମୋତେ ଲାଗୁଛି କି ହ୍ୟାଣ୍ଡେଲ ପୁରା 1 କିଲୋମିଟର ଯାଏ ଏଇ ଟାଇପ୍ର ପଳେଇବ। ଯଦି ଆମେ ଆକ୍ସିଲେଟରକୁ ହାଲକା ଲକ୍ କରିଦେବା, ତ ଇଏ ମିନିମମ୍ 1-2 କିଲୋମିଟର ଯାଏ। ଓହୋ।
ଇସି।
ଚାଲ, ରେସିଂ ଲଗେଇବା, ଚାଲ।
खेलेगा फ्री फायर?
ଚାଲ ଅନୁଗୁଳ। ହଁ, ଆଗରେ।
ପବନ ପବନରେ ପବନ।
ଦେଖ, ସ୍କୁଲ ଏବେ ଛୁଟି ହେଇଗଲା କି?
चल झूठा।
ଓ ବାଏ। ଚାଲ, ବାଏ।
ବାଇକ୍ ଭଲ ହେଇଛି? ବାଇକ୍ ଠିକ ଅଛି?
ବଢିଆ ଭାଇ, ମୋର ଡ୍ରିମ୍।
ହଉ ବାଏ, ଚାଲ ଘରକୁ ଚାଲ। ପାଣି ବୋତଲ ସେଇଠି ଓଳେଇଛ, ଚାଲ। ଆପଣମାନେ ଏବେ ଦେଖିଲେ ଆମର କୁନି କୁନି ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ। ମୁଁ ତାଙ୍କୁ ପଚାରିଲି କି ତମର ସ୍କୁଲ ଛୁଟି ହେଇଗଲା କି ନାଇଁ? ଭାଇ, ମଜାକର କଥା କି ସେ ମତେ ଭାଇ, ପୁଣି ଆମର ସବସ୍କ୍ରାଇବର ଭାଇ ଦେଖା ଯାଇଥିଲେ ତ। ଓହୋ ଭାଇ, ଇନବାଲାନ୍ସ ଟିକେ ହେଇଯାଇଥିଲା। ତ ମୁଁ ତାଙ୍କୁ ପଚାରିଲି କି ତମର ସ୍କୁଲ ଏବେ ଛୁଟି? ଓ ଭାଇ, ମୁଁ ତାଙ୍କୁ ଏବେ ପଚାରିଲି କି ତମର ସ୍କୁଲ ଛୁଟି ହେଇଗଲା ଏବେ? ସେ କହିଲେ କି ନାଇଁ, ପେଟ କାଟୁଛି ତ ଆପ୍ଲିକେସନ ଦେଇକି ପଳେଇ ଆସିଲି। ଆକ୍ଚୁଆଲି ପଛରେ ଯିଏ ବସିଥିଲେ ସେ ମୋତେ କହୁଛନ୍ତି କି ନାଇଁ, ଠକିକିରି ପଳେଇ ଆସିଛୁ। ଭାଇ, ମିଛ କହିବାରେ ସେମାନେ ଉସ୍ତାଦ ବୋଧେ ମେ ବି। ତ ସେ ମୋତେ କହିଲେ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଦେଖନ୍ତି ଏବଂ ସବସ୍କ୍ରାଇବ୍ ବି କରିଛନ୍ତି। ତ ଫାଇନାଲି ଦେଖା ହେଲା, ସେ କହିଲେ କି ଏ ବାଇକ୍ ତାଙ୍କର ଡ୍ରିମ୍ ବାଇକ୍ ବୋଲି। ଭାଇ, 99% ପିଲାମାନଙ୍କର KTM dream bike. I don't know why. KTM ବଢ଼ିଆ ବାଇକ୍ଟେ। ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଉଛି କି KTM ଗୋଟେ ବଢ଼ିଆ ବାଇକ୍ଟେ, ଆପଣମାନେ ତାକୁ ଇଜିଲି ରାଇଡ୍ କରିବେ। ଆଜି ତ ଆମର ଟୋଟାଲ ମୁଡ୍ ଅଫ୍ ଥିଲା, କାରଣ ଆମ ବାଇକ୍ର ପାର୍ଟସ୍ ଯେଉଁଠି ଆମେ ଠିକ୍ କରିବା ପାଇଁ ନେଇଥିଲେ ସେଇଠି ପାର୍ଟସ୍ ଆଭେଲେବୁଲ୍ ନଥିଲା, ତ ଆମ ବାଇକ୍ ଠିକ୍ ହେଇପାରିଲାନି। ଆମେ ମନ ଦୁଃଖରେ ଘରକୁ ଫେରୁଥିଲେ। ଏବେ ଆମର ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ତ ଟିକେ ରିଲାକ୍ସ ମିଳିଲା।
କରନି କରନି ପ୍ରେମ ଜମା କରନି।